ଜାଗା ନିଶ୍ଚୟ ନେଇକି ରହିବି, ଆଉ ଏଡିଙ୍କୁ ମୁଁ ସେ ମୁକ୍ତିର କେବେ ବି ହବାକୁ ଦେବିନି। ଆଉ ସେଇଥିପାଇଁ ଦରକାର ପଡ଼ିଲେ ସେ ମୁକ୍ତିକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି।
ସେ ଦି ଜଣ କେତେ ଖୁସିରେ ଅଛନ୍ତି, କେତେ ଖୁସିରେ ସେ ଦି ଜଣ ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଦେଖ, ତତେ ଏଇସବୁ ଦେଖିକି ଲାଗୁଛି ଆଦି ବାହାନା କରୁଛନ୍ତି, ଆଦି ମିଛ କହୁଛନ୍ତି। ଦେଖ ଟିକେ ସେମାନଙ୍କ ଭିତରେ କେତେ ଭଲ ପାଇବା ଅଛି। ଖାଲି ସେମାନେ ନୁହନ୍ତି, ପୁରା ପରିବାରକୁ ଦେଖ, ପୁରା ପରିବାର କେତେ ଖୁସିରେ ଅଛି। ତୁ ଏ ପରିବାର କାହିଁକି ନଷ୍ଟ କରିବାକୁ ଚାହୁଁଛୁ? ତୁ କ'ଣ ବୁଝିପାରୁନୁ? ତୁ ଯାହା ବି କରୁଛୁ ସେସବୁ ଭୁଲ କରୁଛୁ। ଯିଏ ତତେ ସବୁ ଉସ୍କଉଛି ନା, ସିଏ କେବଳ ତୋ କାନ୍ଧରେ ବନ୍ଧୁକ ରଖି ତୋର ଫାଇଦା ଉଠାଉଛି। ହେଲେ ତୁ ଏକଥା ବୁଝିପାରୁନୁ।
ମତେ କେହି ବି ଉସ୍କଉନାହାନ୍ତି। ମୁଁ କେବଳ ମୋର ଅଧିକାର ଚାହୁଁଛି। ଆଉ ଯୋଉ ଜାଗାରେ ଆଜି ସେ ମୁକ୍ତି ବସିଛି ନା, ସେ ଜାଗା ମୋର, ଆଉ ମୁଁ ମୋ ଜାଗା ନିଶ୍ଚୟ ନେଇକି ରହିବି। ଆଉ ଏଡିଙ୍କୁ ମୁଁ ସେ ମୁକ୍ତିର କେବେ ବି ହବାକୁ ଦେବିନି। ଆଉ ସେଇଥିପାଇଁ ଦରକାର ପଡ଼ିଲେ ସେ ମୁକ୍ତିକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି।
100 ଥର କହିଲା ପରେ ବି କାହିଁକି ତୁ ବୁଝିପାରୁନୁ? କାହିଁକି ବାରମ୍ବାର ସେ ଗୋଟେ କଥାକୁ କହି ଚାଲିଛୁ, ଗୋଟେ ଜିଦ୍ରେ ଅଛୁ କ'ଣ ପାଇଁ? ଗୋଟେ କଥା ଭଲରେ ମନେ ରଖ ଡୋଡୋ, ମୁଁ ମୋ ମାହିର ଖୁସି ଚାହେଁ, ଆଉ ସେଥିରେ ଯିଏ ବି ବାଧା ଦେବା ପାଇଁ ଚେଷ୍ଟା କରିବ ମୁଁ ତାକୁ କେବେ ବି ଛାଡ଼ିବିନି। ବାସ୍, ଏବେ ତ ତତେ ମୁଁ ଏ ଘରୁ ନେଇକି ହିଁ ରହିବି, ଏଇଟା ଫାଇନାଲ।
ମୁକ୍ତି, ତୁ ଶେଷରେ ମୋ ଏଡିଙ୍କ ସହିତ ମୋ ଦିଦିକୁ ବି ଛଡ଼େଇ ନେଲୁ। ହେଲେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଆଉ କେମିତି ଅଛୁ ରାଜୀବ?
ବହୁତ ବଢ଼ିଆ ଅଛି ଭାଇ, ଆପଣ କେମିତି ଅଛନ୍ତି?
ତୋରି ସାମ୍ନାରେ ତ ଦେଖୁଛୁ, ଜେଲର ଚାରି କାନ୍ଥ ଭିତରେ ଯେମିତି ରହିବା କଥା ମୁଁ ସେମିତି ଅଛି। ବଟ୍ ୟେସ୍, ବାପା ମୋ ପାଇଁ ସବୁକିଛି ସୁବିଧା କରିଦେଇଛନ୍ତି, କିନ୍ତୁ ଏ କଥା ତାଙ୍କ କାନରେ ପଡ଼ିନି ତ?
ନୋ ଭାଇ, ଏ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ବଢ଼ିଆ। ଆଜି ଆମେ ବଡ଼ ମିଶନରେ ଗୋଟେ ଆସିଛେ, ପ୍ଲାନ୍ ଯେମିତି ଫେଲ୍ ନ ହୁଏ। ଚଲ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।